Ground. You're dragging
sir, ଆମେ ପାଣିକୋଇଲି ଟପିନୁ, ପାଣିକୋଇଲି ଟପୁଛୁ ବର୍ତ୍ତମାନ।
ବର୍ତ୍ତମାନ ମୁଁ ବୈରୀରେ ଅଛି। ବୈରୀରେ ଏବେ ଫାୟାରିଂ ଚାଲିଛି, ତ ଫାୟାରିଂର ଆବାଜ ଶୁଣିପାରିବେ। ବର୍ତ୍ତମାନ ଫାୟାରିଂ ଟିକେ ବନ୍ଦ ରହିଛି। ଏ ଶୁଣନ୍ତୁ, ଫାୟାରିଂ ଯେଉଁ ଆବାଜ ହେଉଛି, ଏଇଟା ହେଉଛି ଫାୟାରିଂ ଟେଷ୍ଟ ହେଉଛି। ତ ଭ୍ୟୁ କିଛି ଏମିତି ଅଛି, ବହୁତ ସୁନ୍ଦର ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ ସାଇଡ଼୍ରେ ଏମିତି କିଛି ପାହାଡ଼ ଅଛି, ତା ସହିତ ବାଦଲ ଲାଗିକି ଅଛି। ଭ୍ୟୁଟା କିଛି ମସ୍ତ ଭ୍ୟୁ ଅଛି ପୁରା। ଏଇଟା ଗୋଟେ ଅଫିସ୍ ଅଛି, ଆମେ ଏଇ ଅଫିସକୁ ଆସିଥିଲୁ। ବାକି ଫାୟାରିଂଟା ସେପଟ ସାଇଡ଼୍ରେ ହେଉଛି। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ପାଖରେ ଫାୟାରିଂଟା ହୁଏ। ଏଇଟା ହେଉଛି ନିଶାନା ରୁହେ ଆଉ ଏପଟରେ ଫାୟାରିଂ ହୁଏ। ତ ଏଇଠି ବି ଆଗରୁ ଫାୟାରିଂ ହେଉଥିଲା। ଏଇଟା ଯେଉଁଟା ସର୍ଟ ରେଞ୍ଜ ଫାୟାରିଂ ଏଇଟା ଥିଲା, ଏଇଟା ଏବେ ଆଉ ହେଉନି। ଟ୍ରେନିଂ ଟାଇମ୍ରେ ବି ହେଉନାହିଁ। ଏଇଠି ଆଉ ଫାୟାରିଂ ହେଉନି, ଯେହେତୁ ଲୋକ ଯିବା ଆସିବା ଏଇଠି କରୁଛନ୍ତି। ଏଇଠି ଏବେ ଫାୟାରିଂ ହେଉନି, ଏବେ ସେପଟଟାକୁ ଫାୟାରିଂ କରିଦେଇଛନ୍ତି। ଆଉ ସେପଟେ କ୍ୱାର୍ଟର ଲାଇନ୍ ରହିଲା, ସେ ଯେଉଁ ଭିତରେ ରହିଛି ସବୁ ତାର କ୍ୱାର୍ଟର ଲାଇନ୍, ସେଗୁଡ଼ା ସବୁ କ୍ୱାର୍ଟର। ଏଇଠି ଚାରି ସାଇଡ଼୍ ପୁରା ପାହାଡ଼ ହିଁ ପାହାଡ଼। ଦେଖନ୍ତୁ, ଏମିତି ଖାଲି ଫାୟାରିଂର ଆବାଜ ଆସୁଛି। ମୁଁ ଦେଖେଇ ପାରନ୍ତି, କିନ୍ତୁ ମୁଁ ସିଭିଲରେ ଆସିଛି ଯେହେତୁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇଠି ଦେଖନ୍ତୁ, ବସ୍ ଠିଆ ହେଇଛି, ସେଠି ବସ୍ ଠିଆ ହେଇଛି ଆଉ କିଛି ଭାଇମାନେ ଅଛନ୍ତି। ସେଇଠି ଫାୟାରିଂଟା ହେଉଛି। ଫାୟାରିଂ ପାଖକୁ ବର୍ତ୍ତମାନ ଏଣ୍ଟ୍ରି ନାହିଁ, କାହିଁକିନା ଆମେ ଯେହେତୁ ଗୋଟେ ଅଫିସିଆଲ ମ୍ୟାଟରରେ ଆସିଛୁ ଆଉ ସିଭିଲରେ ଅଛୁ, ସେଥିପାଇଁ ଆମକୁ ଫାୟାରିଂ ପାଖକୁ ଏଣ୍ଟ୍ରି ନାହିଁ। ନହେଲେ ଆମେ ଫାୟାରିଂ ମୁଁ ନିହାତି ଦେଖେଇଥାନ୍ତି। ମୁଁ ଯେତେବେଳେ ଫାୟାରିଂ ପାଇଁ ଆସିବି, ସେତେବେଳେ ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସଟା ଏମିତି ଅଛି, ଏମିତି କିଛି ଅଛି ଅଫିସ୍। ବାକି ଏଇଟା ତାଙ୍କର ପ୍ୟାରେଡ଼ ଗ୍ରାଉଣ୍ଡ। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ପ୍ୟାରେଡ଼ ଗ୍ରାଉଣ୍ଡ। ବର୍ତ୍ତମାନ ତ ଟ୍ରେନିଂ ପାଇଁ କେହି ନାହାନ୍ତି। ଟ୍ରେନିଂ ପାଇଁ ନଥାଇକି ମଧ୍ୟ ଏତିକି ସଫାସୁତୁରା ଅଛି। ଟ୍ରେନିଂ ଟାଇମ୍ରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୁହେ ଆଉ ଟ୍ରାକ୍ ସବୁ ପଡ଼ିଥାଏ, ତ ବହୁତ ଜିନିଷ ଥାଏ। ସେପଟେ ମଧ୍ୟ କ୍ୱାର୍ଟର ଲାଇନ୍ ଅଛି। ସେଇଟା ଅଫିସ୍, ସରି, ସେଇଟା ହେଉଛି ଆମର କ୍ଲାସ୍ ହେଉଛି, କିଛି କୋର୍ସ ଚାଲିଛି ବୋଧେ, ସେଥିପାଇଁ ପୋଲିସ ଡ୍ରେସ୍ରେ ବି ଅଛନ୍ତି। ସେଇଠି ଆମର ଇନଡୋର୍ କ୍ଲାସ୍ ପାଇଁ ସେଗୁଡ଼ା। ବାକି ଆଉଟଡୋର୍ କ୍ଲାସ୍ ଆମର ତ ଏମିତି ନର୍ମାଲ୍ ବାହାରେ କରାଯାଏ, ଗଛ ମୂଳମାନଙ୍କରେ କରାଯାଏ। ଆଉ ସେଟା ଗୋଟେ କ୍ୱାର୍ଟର ଲାଇନ୍, ସେଗୁଡ଼ା ସବୁ କ୍ୱାର୍ଟର ଲାଇନ୍ ଗୁଡ଼ା। ଏଇଟା ବ୍ୟାରେକଟା ଆଉ ମେନ୍ ରୋଡ଼ଟା ଆମର ସେପଟରେ ଯାଇଛି।
No, I won't make a sound. I love the pain. It sets me free. It's wrong, I can't make right. I love the butterfly you tell myself that this is the last time. It's wrong, I can't make right. Slipping off in the moonlight when I knew that you. I hurt myself for you.
ଫାୟାରିଂର sound ଖାଲି ଗର୍ଜୁଛି। ଏନ୍ଏଚ୍ରେ ଯିଏ ଯାଉଥିବେ ସେ ତ ଦେଖିଥିବେ ଏଇଟାକୁ ନିହାତି। ଏଇ ଗେଟ୍ଟା ହେଉଛି ଧର୍ମଶାଳାର ଗୋରକେଶ୍ଵର ବାବାଙ୍କର ଗେଟ୍ଟା।
ଏଇଟା ବ୍ରାହ୍ମଣୀ ନଦୀ ଯାଇଛି। ଏଇଗୁଡ଼ା କ'ଣ ଗୁଡ଼ା ସବୁ ରହିଛି ପାଚେରୀ ଉପରେ?
ଏଗୁଡ଼ା ସବୁ ଯୋଉ ଘୋଡ଼ା ଫୋଡ଼ା।
ଇଏ ପା ଇଏ ଆମର ଇଏ ପା ବୃଷଭ।
ହଁ, ବୃଷଭ ଗୁଡ଼ା ଏପଟେ ବି ସବୁ।
ଆଉ
ଏଇଟା ମାନସିକ ଥିଲା ଯାହାର, ସେ ଦେଇଥିବେ ବୋଧେ।
ଏଇଠି ଆସ। ଆଉ ଏଇ ଯୋଉ ପଥର ପାଚେରୀଟା ନୁହଁ, ପଥର ପାଚେରୀଟା ନଥିଲା ଆମ ବେଳେ, କେବଳ ଏତିକି ପାଚେରୀ ଥିଲା।
ହଁ, ସେଇଟା ସେ ପାଣି ପାଇଁ ବେଶୀ ହାଇଟ୍ କରିକି କରିଦେଇଛନ୍ତି।
ଏଇ ପାଚେରୀଟା ଆମ ବେଳେ ଥିଲା, ହେଲା। ପାଣି ପୁରା ଲାଗେ ଏପର୍ଯ୍ୟନ୍ତ, ମାନେ ଏଗୁଡ଼ା ବୁଡ଼େ। ତାହେଲେ କୋଉ ରେଟ୍ର ଏଠି ଜଣେ ମା। ଆଉ ଗୋଟେ କୁହନ୍ତି, ଚାଲ ଦେଖିବ। ଏଇଟା କୁହନ୍ତି ଗୋଟେ ଟନେଲ ଅଛି।
କୋଉଠି?
ଏଇଟା
ଏଇଟା
ଗୋଟେ ଟନେଲ ଅଛି, କୁହନ୍ତି ପୁରୀକୁ ଲାଗିଛି ଡାଇରେକ୍ଟ। ୟା ପଛ
ହଁ, ସେ ହେଇଥିବ।
କୁହନ୍ତି, ଜାଣିନି ସତ କଥା ମିଛ କଥା।
ନା, କୁହନ୍ତି ମାନେ ସେଟା ଆପଣ କଣ ପୂର୍ବପୁରୁଷରୁ ଆମେ ଶୁଣି ଆସିଥିବା ଯୋଉଟା ବିଶ୍ୱାସର ଗୋଟେ ଇଏ ହବା ଦରକାର।
ଏଇଠି ଏଇ ଯୋଉ ଏଇଟା ବି ମନ୍ଦିର ଭଳିଆ କରିଦେଇଛନ୍ତି, ଏଇ ଯୋଉ ଫଟୋଟା।
ହଁ,
ଏଇଠି ଯୋଉ ଫାଙ୍କା ଭଳିଆ ଦେଖାହଉଛି ସାଇଡଟା ତ।
ଏଇଟା ଆରେ ଥିବ ମୋ ବଙ୍କର ଯେମିତି ନୁହେଁ, ସେ ସବୁ ତଳେ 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 ସବୁ ଯାଆନ୍ତି।
ହଁ, ଏ ଦେଖୁନାହାନ୍ତି କବାଟ ଭଳିଆ ହେଇଛି ସେଇଟା।
ହଁ, ଏଇଟା କଣ କହିଲ ପୁଅ?
ସେଇଟା 100%।
ଆଜ୍ଞା,
କିନ୍ତୁ ଏବେ ବୋଧେ ତାଙ୍କର
ଏଗୁଡ଼ା ନଥିଲା, ଏଗୁଡ଼ା ତିଆରି ନଥିଲା, ଏଇଟା ଟୋଟାଲି ମାନେ ପ୍ଲେନ୍ ଥିଲା।
ଏଇଟା ତ ବନା ହେଇଛି ଆଉ ଜଣା। ହଁ,
ସେଇ ପଥରରେ କୁହନ୍ତି ସେଇ ଯୋଉ ଖୋଲଟା ସେଇଠି ରଖା ହେଇଥିଲା ଆଙ୍କୁ କୁହନ୍ତି। ୟା ପଛପଟେ ପୁରା ସିଧା।
ଏଇଟା ସୁଡ଼ଙ୍ଗ ପୁରା ଥିବ ଯୋଉ।
ଏ କବାଟ ଭଳିଆ ବି ପୁରା ଦେଖାହଉଛି ସେଇଟା।
ଏଇଠି ସେତେବେଳେ ମନ୍ଦିରର ମେନ୍ ନନା ଥିଲେ ବୀଣନା।
ଏଇଠି ମାନସିକ ପୂର୍ଣ୍ଣ ପାଇଁ ଏଇଠି ସମସ୍ତେ ବାନ୍ଧନ୍ତି, ମାନସିକ ପାଇଁ ଏଇଠି ସବୁ ବନ୍ଧାଯାଏ। ବହୁତ ସୁନ୍ଦର। ଧର୍ମଶାଳାରେ ଗୋକର୍ଣ୍ଣେଶ ମନ୍ଦିର, ଗୋକର୍ଣ୍ଣେଶ୍ୱର। ଏଇଠି ବସିବା ପାଇଁ ହେଇଛି। ଜାଗାଟା ବହୁତ ସୁନ୍ଦର ହେଇଛି। ମୁଁ NH ରେ ସବୁବେଳେ ପଳେଇଯାଏ,